ମାସନ, ରୁଥ୍ ହଲମବର୍ଗ, ସରିନ୍ କିଟରମ୍ୟାନ୍ ଓ ଜେନିଫର ବାୟୋୱାଟର୍ସ। ନୂଆଦିଲ୍ଲୀରେ ଅବସ୍ଥାପିତ ଏହି ଚାରି ଆମେରିକୀୟ ମହିଳା ଡିପ୍ଲୋମାଟଙ୍କ ଅଟୋ ରିକ୍ସା ଯାତ୍ରାକୁ ନେଇ ଚର୍ଚ୍ଚା। ବୁଲେଟ୍ ପ୍ରୁଫ୍ କାର୍ ଛାଡ଼ି ଅଟୋରେ ଯାଆସ କରିବାରେ ଏମାନଙ୍କର ସଉକ। ରୋଚକ କଥା, ଏମାନେ କୌଣସି ଭଡ଼ା ଅଟୋ ରିକ୍ସାରେ ଯାଆସ କରନ୍ତିନି। ନିଜେ ଅଟୋ ରିକ୍ସା କିଣିଛନ୍ତି, ଡ୍ରାଇଭିଂ ଶିଖିଛନ୍ତି, ଡିପ୍ଲୋମାଟଙ୍କ ଆବଶ୍ୟକତା ଅନୁସାରେ ଏହାକୁ ସଜାଇଛନ୍ତି, ଅଟୋର ସ୍ୱତନ୍ତ୍ର ନାଁ ଦେଇଛନ୍ତି ଓ ଦୈନିକ ଏଥିରେ ଅଫିସ ଓ ଅନ୍ୟାନ୍ୟ ସ୍ଥାନକୁ ଯାଉଛନ୍ତି। ତେବେ କେବଳ ମଜା ଉଦ୍ଦେଶ୍ୟରେ ନୁହେଁ, ଅନ୍ୟମାନଙ୍କ ଲାଗି ଉଦାହରଣ ସୃଷ୍ଟି କରିବା ସେମାନଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ଚାରି ମହିଳା diplomat.
So when I got to India and I had the opportunity to buy one, I took it immediately. Yes, learning to drive the auto rickshaw was completely new for me.
Truly honor, right, to be able to serve my adopted country in the country of my birth. All my experiences growing up in India.
Diplomat ଆନ୍ ମାସନ କୁହନ୍ତି, ପୂର୍ବରୁ ସେ ପାକିସ୍ତାନରେ ଥିଲେ। ସେଠାରେ ଅଟୋକୁ ଦେଖି ଏହା ପ୍ରତି ଆକର୍ଷିତ ହୋଇଥିଲେ। ମାତ୍ର ଭାରତରେ ଅଟୋ ଚଳାଇବାର ସୁଯୋଗ ପାଇଛନ୍ତି, ଯାହାକୁ ନେଇ ସେ ବେଶ୍ ଖୁସି। କର୍ଣ୍ଣାଟକ ଜନ୍ମିତ ସରିନଙ୍କ କହିବା କଥା, ଆମେରିକାର ନାଗରିକ ହେଲେ ବି ଭାରତ ମୋ ଜନ୍ମମାଟି। ମେକ୍ସିକୋ ରାଷ୍ଟ୍ରଦୂତ ଅଟୋରିକ୍ସାରେ ଯାଉଥିବା ଦେଖି ସେ ପ୍ରେରଣା ପାଇଥିବା କହିଛନ୍ତି ସରିନ୍। ନିଜ ଅଟୋକୁ ବ୍ଲାକ୍ ବ୍ୟୁଟି ନାଁ ଦେଇଥିବା ରୁଥ୍ କହିଛନ୍ତି ଯେ ଅଟୋରେ ଯିବା ଦ୍ୱାରା ରାସ୍ତାରେ ସେ ବହୁ ଲୋକଙ୍କୁ ଦେଖିବାର ସୁଯୋଗ ପାଆନ୍ତି, ସେମାନଙ୍କ ସହ କଥା ହୁଅନ୍ତି। ଲୋକଙ୍କ ସହ ମିଶିବା, ସେମାନଙ୍କ ସହ ସମ୍ପର୍କ ବଢ଼ାଇବା ହିଁ ଡିପ୍ଲୋମାସି ବୋଲି ମତ ଦିଅନ୍ତି ରୁଥ୍। ସେହିପରି ଡିପ୍ଲୋମାଟ୍ ବାୟୋୱାଟର୍ସ କହିଛନ୍ତି ଯେ ଭିନ୍ନ କିଛି କରିବା ତାଙ୍କର ରୁଚି। ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ସେ ତାହା କରିବାକୁ ପସନ୍ଦ କରନ୍ତି।
Diplomacy is people meeting people, people getting to know each other, getting a chance to build relationships, and that's what I can do with the auto.
I guess that would be have fun and be brave. Think outside the box. You don't need to do things the way they've always been done.
Delhi ରାସ୍ତାରେ ଅଟୋରିକ୍ସା ଚଳାଇବାର ସ୍ୱତନ୍ତ୍ର ଅନୁଭୂତି ବର୍ଣ୍ଣନା କରିଛନ୍ତି ଚାରି ଆମେରିକୀୟ ମହିଳା ଡିପ୍ଲୋମାଟ୍। ଟ୍ରାଫିକ୍ ସମସ୍ୟା ଓ ଶହ ଶହ ଅଟୋରିକ୍ସା ମଧ୍ୟରେ ନିଜ ରାସ୍ତା ବାଛିବା କଷ୍ଟସାଧ୍ୟ ହୋଇଥିଲେ ମଧ୍ୟ ଅଟୋ ଯାତ୍ରାକୁ ସେମାନେ ବେଶ୍ ଉପଭୋଗ କରୁଥିବା କହିଛନ୍ତି। Bureau report, OTV.